ସତରେ ସତରେ କ'ଣ ପ୍ରେମ ବୋଲି ଏଇ ମୋ ଜୀବନରେ କିଛି ବି ଲେଖା ନାହିଁ? କାହିଁକି ମୋ ସ୍ୱାମୀ ସହିତ ମୋ ଏମିତି ବିଚ୍ଛେଦ ହେଇଗଲା ଠାକୁରେ? ସତରେ ମୁଁ କ'ଣ ତାଙ୍କୁ ଆଉ ଏ ଜୀବନରେ ପାଇବିନି? କାହିଁକି ମୋ ଭାଗ୍ୟରେ ଏମିତି ଲେଖିଦେଲ କାହିଁକି?
ତୁ ଏଠାରେ ଝୁରୁଛୁ? ତୋ ମନର ରାଜାକୁ ଆମ ରାଜା ଚନ୍ଦ୍ରହାସ ବନ୍ଦୀ କରିଛନ୍ତି ଯଜ୍ଞ ଅଶ୍ୱ ପାଇଁ।
ଭାଇ, ଏ ତୁମେ କ'ଣ କହୁଛ ଭାଇ?
ରାଜ ଦରବାରକୁ ତୁ ଅତି ଶୀଘ୍ର ଯାଇ ରାଜାଙ୍କୁ ତୋର ମନର କଥା ଯଦି କହିବୁ, ତାହେଲେ ରାଜା ନିଶ୍ଚୟ ତୋ କଥାରେ ସନ୍ତୁଷ୍ଟ ହେବେ।
ତମେ ଠିକ କହିଛ ଭାଇ, ମୁଁ ଆଉ ବିଳମ୍ବ କରିବିନି। ଏଇ ମୁହୂର୍ତ୍ତରେ ଛୁଟି ଯିବି କୌଣ୍ଡିନ୍ୟ ରାଜ୍ୟକୁ। ମହାରାଜାଙ୍କୁ ପ୍ରାର୍ଥନା କରି ମୋ ସ୍ୱାମୀକୁ ମୁଁ ନିଶ୍ଚୟ ମୁକ୍ତି କରି ଆଣିବି।
ଆଉ ବିଳମ୍ବ କର ନା।
ହଁ ଭାଇ, ଯାଉଛି।
ଅତି ଶୀଘ୍ର ଯାଇ ରାଜାଙ୍କୁ ସାକ୍ଷାତ କର। କିନ୍ତୁ ମନେ ରଖ ମୋହିନୀ, ଏକା ଏକା ହୋଇ ତୁମେ ଚାଲି ଯାଉଛ। ମୋହିନୀ ଏକା ଏକା ହୋଇ ରାଜଦରବାରକୁ ଯିବା ସମୟରେ ଆଉ ଥରେ ସେନାପତି ମୋହିନୀ ଉପରେ ଆଖି ପକାଇବ, ତାହା ସତ୍ୟ ଅଟେ। ମୁଁ ମୋହିନୀର ପଛେ ପଛେ ଯିବାକୁ ହେବ। ମୋହିନୀ!
ସେନାପତି।
ହଁ ଗୁରୁଦେବ।
ଆଜି ମୁଁ ମରୁ ମରୁ ବଞ୍ଚିଗଲି।
ମାନେ?
ମାନେ ଷଣ୍ଢଟା ଯେମିତି ବେଗରେ ଧାଇଁ ଆସିଥିଲା ମତେ ମାରିବା ପାଇଁ, ତାକୁ ଏକାଥରେ ଭକୁଆ ବନେଇକି ମୁଁ ପଲେଇ ଆସିଛି।
ସେମିତି କଥା।
ହେଲେ ହେଲେ ଆଉ ଗୋଟେ କଥା ଜାଣିଛ?
ଗୁରୁଦେବ, ସେଟା ପୁଣି କି କଥା ମା?
ବର୍ତ୍ତମାନ ରାଜା ଚନ୍ଦ୍ରହାସ ପାଖରେ ବୃଷକେତୁ ବନ୍ଦୀ।
ବନ୍ଦୀ?
ଆଉ ସେ ବୃଷକେତୁକୁ ବଞ୍ଚେଇବା ପାଇଁ, ତାର ଜୀବନ ଭିକ୍ଷା ପାଇଁ ମୋହିନୀ ବର୍ତ୍ତମାନ ଧାଇଁଛି ରାଜାଙ୍କ ପାଖକୁ।
ରାଜାଙ୍କ ପାଖକୁ।
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ।
ଏ ସୁବର୍ଣ୍ଣ ସୁଯୋଗ।
ଏଇ ସୁବର୍ଣ୍ଣ ସୁଯୋଗରେ ତମେ ମୋହିନୀକୁ ଆପଣାର କରିନେବ, ବୁଝିଲ?
ଠିକ ଅଛି ଗୁରୁଦେବ, ତାହେଲେ ସମୟଟା ନଷ୍ଟ ନ କରି ଅତି ଶୀଘ୍ର ଆମ କାର୍ଯ୍ୟଟାକୁ ସଫଳ କରିବାକୁ ପଡ଼ିବ।
ଚାଲ। ବର୍ତ୍ତମାନ ଆମେ ମୋହିନୀର
ଯାଉଛି ଗୁରୁଦେବ, ଯାଉଛି।
ଖୋଜି ଖୋଜି ବହୁତ ପଥ ମୁଁ ଅତିକ୍ରମ କରିସାରିଲିଣି, ହେଲେ ଏଇ ଅଦୂରେ ଦେଖାଯାଉଛି କୌଣ୍ଡିନ୍ୟ ରାଜ୍ୟର ରାଜମହଲ। ହଁ, ମୁଁ ଅବିଳମ୍ବେ ଛୁଟିଯିବି କୌଣ୍ଡିନ୍ୟ ରାଜ୍ୟକୁ। ହଁ, ମୁଁ ଆଉ ବିଳମ୍ବ କରିବିନି, ଶୀଘ୍ର ମୁଁ ଚାଲିଯିବି।
ହଇଲେ, ତୁ କାହିଁକି ଏତେ ବଡ଼ ବୋକି ହେଉଅଛୁ? ଆଜିକେ କେତେ ଦିନ ହେଲା ସେଇ କଥା କହି କହିକି ଏଇଟା ମୋର ଶେଷ କାମ।
କଳିଙ୍ଗ ରାଜ୍ୟର ଅଧିକାରିଣୀ ହବୁ ନା ନାହିଁ?
ସେନାପତି, ତୁ ଏଠାରେ? ଦେଖ, ମତେ ଛାଡ଼ିଦିଅ, କାହିଁକି ନା ରାଜାଙ୍କ ହସ୍ତରେ ସ୍ୱାମୀ ବନ୍ଦୀ ଅଛନ୍ତି।
ହଁ, ଜାଣିଛି ଜାଣିଛି। ଆରେ, ତୋ ସ୍ୱାମୀ ବନ୍ଦୀ ହୋଇ ପଡ଼ିଛି।
ତାଙ୍କୁ ଯେମିତି ହେଲେ ବି ମତେ ଉଦ୍ଧାର କରିବାକୁ ପଡିବ ସେନାପତି।
ଆରେ, ସେ ସ୍ୱାମୀ ନ ହେଇକି ମୁଁ ଯଦି ତୋ ସ୍ୱାମୀ ହେଇଗଲେ।
ଚୁପ!
ଏଇ, ହାରାମିକା ଶାଲି!
ନାରୀ ଲୋଭୀ ଅମଣିଷ ପଶୁ, ତତେ ଟିକେ ଲାଜ ଲାଗୁନି? ତୁ ଭୁଲି ଯାଉଛୁ ସେନାପତି, ଏଇ ନାରୀ ଦୁହେଁ ଦୁର୍ଗା ରୂପ ନେଇ ମହିଷାସୁରକୁ ବଧ କରିଥିଲେ।
ହଁ, କରିଥିଲେ କରିଥିଲେ। ହେଲେ ତୁ ପୁଣି ଆଉ ଦୁର୍ଗା ରୂପ ଧାରଣ କରିବୁ କି?
ଦେ, ତୋ ସାଙ୍ଗରେ ମୋର ସମୟ ନଷ୍ଟ କରିବା କିଛି ବି ମୂଲ୍ୟ ନାହିଁ। ମତେ ଯିବାକୁ ଦେ।
ମୋ ଶେଷ ଖେଳଟା ଫାଇନାଲ କରିବାକୁ ଦେଇଦେ। ଆଜି ମୋର ଯଦି ନ ହବ, ହେଲେ କାହାରିକୁ ହବାକୁ ଦେବି ନାହିଁ। ସମ୍ପୂର୍ଣ୍ଣ ଦୁଷ୍କର୍ମ ଆରମ୍ଭ ଏଇଠୁ ହେଲା। ଗୁରୁଦେବ, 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 ଏ ନାରୀଟିଏ ମୋତେ
ଧନ୍ୟ
ଦଶଭୁଜା ଧାରଣ କରି ମୋ ଜୀବନକୁ ହତ୍ୟା କରିଦେଇଥାନ୍ତା।
ଧନ୍ୟ ସେନାପତି, ଧନ୍ୟ ତମକୁ। ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟାଏ ନାରୀ ପାଖରେ ଜଣେ ପୁରୁଷ ହାର ମାନୁଛି। ଛି ଛି ଛି। ବର୍ତ୍ତମାନ ତମେ ତାକୁ ନେଇ ଆସ ମୋର ଅଧର୍ମ ନିବାସକୁ।
ଅଧର୍ମ ନିବାସକୁ?
ହଁ, ସେଇଠି ତାକୁ ଆମେ ଖେଳିବା ଖେଳ, ଲୁଚକାଳି ଖେଳ।
ଗୁରୁଦେବ, ଏ ଗୁରୁଦେବ, ଏ ଗୋଟିଏ ହାତରେ ଖେଳ ଭଲ ହେଲା ନାହିଁ, ହେଲେ ଡବଲ ଖେଳଟା ଜମିବ। ଏ।
ଦେବନିକ।
ମହାରାଜ।
ଚଣ୍ଡାଳ ଚଣ୍ଡବେଗର କୌଣସି ସନ୍ଧାନ ପାଇଛ?
ନା ମହାରାଜ, ଗୁପ୍ତଚର ଖୋଜୁଛନ୍ତି ଚତୁର୍ଦିଗ ଯାଇ, ଏ ପର୍ଯ୍ୟନ୍ତ ଚଣ୍ଡବେଗର ସନ୍ଧାନ ମିଳିଲା ନାହିଁ।
ତଥାପି ଚଣ୍ଡାଳ ଚଣ୍ଡବେଗ ଲୁଚିଲା କେଉଁଠି?
ଆବେ ଷଣ୍ଢ, କୋଉଠୁ ଲୁଚିଯିବା?
ଆରେ ଷଣ୍ଢ ମାର୍କା, ତୁମେ ଏତେ ଦିନ ଥିଲ କେଉଁଠାରେ?
ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ସେନାପତି ସହିତ ଧନ ଲୋଭରେ ପଡ଼ି ଏଇଭଳି ଅଧର୍ମ କାର୍ଯ୍ୟ କରିଛି। ମହାରାଜ, ସେନାପତି ସାଙ୍ଗରେ ପାଣ୍ଡବ ଶିବିରକୁ ଯାଇ ଆପଣଙ୍କ ନାମାଙ୍କିତ ଛୁରୀ ନେଇ ପାଣ୍ଡବ ଶିବିରରେ ରଖିଦେଇ କହିଥିଲୁ, ରାଜା ପଠାଇଛନ୍ତି ଶୟନ ଅବସ୍ଥାରେ ମୁଣ୍ଡ କାଟିବା ପାଇଁ। ମହାରାଜ, ଏହା ସେନାପତି ଏହି କାର୍ଯ୍ୟ କରିବା ପାଇଁ ମୋତେ ଧନ ଲୋଭ, ମନ୍ତ୍ରୀ ପଦ ଲୋଭ ଦେଖାଇ ଏହିପରି କାର୍ଯ୍ୟ କରିବା ପାଇଁ କହିଥିଲା। କଣ କରିବି ମହାରାଜ?
ତାହେଲେ ତୁମେ ସେହି ବ୍ୟକ୍ତି ଯିଏକି ପାଣ୍ଡବଙ୍କ ସମ୍ମୁଖରେ ମୋର ସମ୍ମାନ କରିଅଛ କ୍ଷୁଣ୍ଣ।
ହଁ ମହାରାଜ, ମୁଁ ଏହି କାର୍ଯ୍ୟ ପାଇଁ ମୁଁ ସେନାପତି କଥାରେ ପଡ଼ି ଏହି କାର୍ଯ୍ୟ କରିଛି, କିନ୍ତୁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କର ମହାରାଜ।
ମହାମନ୍ତ୍ରୀ ଦେବନିକ।
ମହାରାଜ।
ଯିଏ ପାପ କାର୍ଯ୍ୟରେ ଲିପ୍ତ ହୋଇ ଅନୈତିକ କାର୍ଯ୍ୟ କରେ, ଆଉ ଯିଏ ସେହିଭଳି ପାପୀକୁ ସାହାଯ୍ୟ କରିଥାଏ, ପ୍ରଥମେ ସେହି ସାହାଯ୍ୟକାରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଏ।
ନା ମହାରାଜ, ଏହିପରି କଠୋର ଦଣ୍ଡ ଦିଅ ନାହିଁ।
ବର୍ତ୍ତମାନ ଷଣ୍ଢ ମାର୍କା କରିଥିବା ଭୁଲ ପାଇଁ କଠୋର ଦଣ୍ଡ ଦିଆଯାଉ।
ହଁ ମହାରାଜ।
ଏ କଣ? କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହାରାଜ। ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ଆପଣ ଦୟାବନ୍ତ ରାଜା ହୋଇ ମୋତେ କ୍ଷମା ନ ଦେବ ଆଉ?
ତୁମେ ଯେମିତିକା କାର୍ଯ୍ୟ କରିଛ ସେଥିପାଇଁ କୌଣସି କ୍ଷମା ନାହିଁ। ଅଯୋଗ୍ୟକୁ ଯୋଗ୍ୟ ବନାଇବା ସମ୍ଭବ ହୁଏ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ କରିବା ଅସମ୍ଭବ। ତେଣୁ ପାଇଁ ତୁମେ ଦଣ୍ଡ ପାଇବା ଯୋଗ୍ୟ।
ହଁ ମହାରାଜ, ଦଣ୍ଡ ପାଇବା ଯୋଗ୍ୟତା ଅଛି।
ଦଣ୍ଡ ଭୋଗିବାକୁ ପଡ଼ିବ। ଠିକ ଅଛି, ମୋତେ ସେହି ଦଣ୍ଡ ଭୋଗିବାକୁ ପଡ଼ିବ।
ମହାମନ୍ତ୍ରୀ।
ଯେଉଁ ଅଧର୍ମ କାର୍ଯ୍ୟ କରିଛି, ସେହି କାର୍ଯ୍ୟ ପାଇଁ ଆପଣ ମୋତେ କି ଦଣ୍ଡ ଦଉଛ? ଦିଅ, ଦିଅ ମହାରାଜ, ମୁଁ ସହିବାକୁ ପଡ଼ିବ। ମୃତ୍ୟୁ ଯଦି ମୃତ୍ୟୁ ଦଣ୍ଡ ଦିଅ, ତାହେଲେ ମୁଁ ନିଶ୍ଚୟ ମୋ ମଥା ଆପଣଙ୍କ ପାଖରେ ନଇଁ ଦେବାକୁ ହେବ। ଦିଅ ମହାରାଜ।
ମହାମନ୍ତ୍ରୀ।
ସମୟ ଆଜି ସାଜେ ଭଙ୍ଗାରି, ଏ ଦୁନିଆରେ କେ ନୁହେଁ କାହାରି। ସମୟ ଆଜି ସାଜେ ଭଙ୍ଗାରି, ଏ ଦୁନିଆରେ କେ ନୁହେଁ କାହାରି। ନିଜର କଥା ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ଅଣ୍ଟି ଚୋରି ତଣ୍ଟି କାଟେ, ଅଣ୍ଟି ଚୋରି ତଣ୍ଟି କାଟେ, କାହାଣୀ ଏ ତ। ମଣିଷ ଜୀବନ ମହାଭାରତ, ମଣିଷ ଜୀବନ ମହାଭାରତ।